ଦୀର୍ଘ ଏକ ମାସ ଧରି ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିବା ବେଳେ ଶୁକ୍ରବାର ଦିନ ଟିଟିଲାଗଡ଼ ପୋଲିସ ପକ୍ଷରୁ ଏହି ସପ୍ତାହ ପାଳନ କରାଯାଇଥିଲା। ଜନସାଧାରଣଙ୍କୁ ସଚେତନ ତଥା ବିଭିନ୍ନ ଦୁର୍ଘଟଣାରୁ ରକ୍ଷା ପାଇବା ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଥାନାଧିକାରୀ ବିଶ୍ୱଜିତ ମନବୋଧଙ୍କ ଅଧ୍ୟକ୍ଷତାରେ ପୋଲିସ ବିଭାଗ ଡିଏଭି ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟମାନଙ୍କୁ ନେଇ ସହର ପରିକ୍ରମା କରିଥିଲେ। ଏହି ପରିକ୍ରମା ସମୟରେ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ଓ ସିଟ୍ ବେଲ୍ଟ ପିନ୍ଧିଥିଲେ, ସେମାନଙ୍କୁ ଚକୋଲେଟ୍ ଦିଆଯାଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ହୀରା ଖାଲକୋ, କିରଣ ଜାନି, ମନୋଜ କୁମାର ବିଶି, ଏଏସ୍ଆଇ କାର୍ତ୍ତିକ ପ୍ରଧାନ, ସୁଭାଷ ସାହୁ, ଅହଲ୍ୟା ସୁନାନୀ, ସଞ୍ଜୀବ ପାଣିଗ୍ରାହୀ, home guard platoon commander Gulam Sahu, ହାବିଲଦାର ପ୍ରଦ୍ୟୁମ୍ନ ସାହୁ, ବୈରାଗୀ ବିଶି ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।